Sweet dream. Then have a nice day. 3 to 4 month before ସେଇପଟ ସାଇଡ଼୍ରେ ହିଁ ଚାଲନ୍ତୁ, ଆଜି ଛାତ ଉପରେ କେତେ କ'ଣ କାମ ହେଲାଣି ସେଇଟା ବି ଚେକ୍ କରିଦେବା। ପ୍ରାଇମର ଦେବେ, ଦେନ୍ ଉପର ପୁରା କଲର୍ ପାଇଁ ହେଇଗଲାଣି ଏ ରୁମ୍ଟା। ତ କ'ଣ କଲେ ଧନ? ଯା, ଗୁଡ୍ ନାଇଟ୍ କରିବ। ନାଇଟ୍ ହେଇଗଲାଣି, ଡିନର କରିସାରିଲାଣି, ଆସ ଶୋଇବା ଆସ। ପ୍ରିୟା ପରଚେସ୍ କରିଥିଲେ ଦର୍ଶ ପାଇଁ। ଦେନ୍ ମେନ୍ ଥିଙ୍ଗ ହେଲା, ମୁଁ ଆପଣଙ୍କୁ ଦେଖେଇବି ବ୍ୟାଙ୍ଗେଲ୍ସ, ଯେଉଁଟାକି ଆପଣ ଦେଖିଥିବେ କେତେ ସୁନ୍ଦର ସୁନ୍ଦର ବ୍ୟାଙ୍ଗେଲ ଥିଲା। ଦେଖନ୍ତୁ, ଏମିତି ବ୍ୟାଙ୍ଗେଲ ମାନେ ଏଇଟା ଶଙ୍ଖା ଟାଇପ୍ର, ପୁରା ମୋଟା ଶଙ୍ଖା। 50 ରୁପିଜ୍ରେ ଚାରି ପିସ୍। ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ତିନି ଚାରି ସେଟ୍ ନେଇ ଆସିଛି। ଆଉ ତ ଏଇଟା ଗୋଟେ ପିଙ୍କ କଲର୍ରେ ଅଛି, ମାନେ ପିଚ୍ ଆଉ ପିଙ୍କ ରେଡ୍ ମିକ୍ସ ହେଇକି। ଦେନ୍ ମାମାଙ୍କର ଗୋଟେ ପେୟାର, ମୋର ଗୋଟେ ପେୟାର। ଏଇଟା ବି ସେଇ ରେଡ୍ର ମୋର ଗୋଟେ ପେୟାର, ମାମାଙ୍କର ଗୋଟେ ପେୟାର ଆଣ୍ଡ ପିଙ୍କ। ଆଉ ଏଇଟା ମୁଁ କହିଲି, ମୁଁ ତ ଏତେ ସାରା ଆଟ୍ ଏ ଟାଇମ୍ ୟୁଜ୍ କରିପାରିବିନି, ତ ଏଇଟା ଗୋଟେ ରେଡ୍ ଆଉ ୟେଲୋରେ କମ୍ବିନେସନରେ ଏଇଟା ଆଣିଛି। ଭଲ ଲାଗୁଥିବ ମୁଁ ବି ସମସ୍ତଙ୍କୁ। ବହୁତ ମୋଟା ବି ଅଛି, ଠିକ୍ ଅଛି। ଯେଉଁମାନେ ବ୍ୟାଙ୍ଗେଲ ଲେଡ଼ିସ୍ ମାନେ ବ୍ୟାଙ୍ଗେଲ ଫେଭରେଟ୍, ଏମାନେ ଜାଣିପାରୁଥିବେ ଯେ ଏବେ ମାର୍କେଟରେ ଏଇ ପତଳା ବାଲା ଷ୍ଟୋନ୍ ବାଲା ବ୍ୟାଙ୍ଗେଲ ଆପଣ ଦେଖିପାରୁଥିବେ। ଏମିତି ବ୍ୟାଙ୍ଗେଲ ସବୁ କେତେ 70 ୟା 80 ରୁପିଜ୍ ନେଉଛନ୍ତି ଏଇ ଲୋକାଲ ଷ୍ଟୋର ମାନଙ୍କରେ। ତ ଏଇ ତ ମୁଁ ନେଇ ଆସିଛି। ଆଉ ଭାବୁଥିବେ ମୁଁ ଆଗ ପ୍ୟାକିଂ କାହିଁ କଲି, କାରଣ 10 ବସିଛି, କାଳେ ତାକୁ ପିଟି ଦେଲେ ଭାଙ୍ଗିଯିବ, ମୁଁ ଟିକେ ଦୂରରେ ରଖିଦିଏ। ତ ଏଇ ହିଁ ଥିଲା। ଆଉ friend, Jay Jagannath, welcome back to my channel. ତ ଆଜି ମୁଁ ଆସିଛି ଆପଣଙ୍କୁ ଦେଖେଇବି ଯେ ମୁଁ 3 to 4 month before ଲଗେଇଥିଲି ଭଣ୍ଡା ଗଛ, ଦେଖେଇଥିଲି ଲାଷ୍ଟ କେତେ ବ୍ଲଗ୍ରେ। ତ ଆପଣ ଦେଖୁଛି, ସେଥିରେ ଗୋଟେ ଫଳ ହେଇଛି। ଚାଲନ୍ତୁ ଯିବା ଆଣିବା ଭଣ୍ଡା, ଆମ ବାରିରେ ହେଇଛି। ଚାଲନ୍ତୁ, ନିଜେ ଲଗେଇଛି ପୁଣି। ମୁଁ କହିଥିଲି ଆମ୍ବ ଗଛ ଆଣିଥିଲି। ଦେଖନ୍ତୁ ତାର କେମିତି ଏଠିକି ଚୁଇଁ ଗଛଟା, କିନ୍ତୁ ବଉଳ ସବୁଆଡ଼େ ହେଇଯାଇଛି। ଦେଖନ୍ତୁ, ଏଠି ବଉଳ, ଏଠି ବଉଳ, ଏଠି ବଉଳ। ଚୁଇଁ ଆମ୍ବଟା, ଆମ୍ବ ଗଛ ଆଣିଥିଲି କେତେ 400 ୟା 300 ଏମିତି କିଛି। ଏଇଟା ହେଲା ମୋ ଭଣ୍ଡା ଗଛ। ଦେଖନ୍ତୁ, ଏଇଟା ତ କ'ଣ ଏମିତି ପ୍ରୋବ୍ଲେମ୍ ହେଇଛି କ'ଣ ଗୋଟେ, ଏଇଟା ଫଳିନି। ଏଇଟା ବି ଟିକେ ଫୁଲ ଦେଇଛି, ଏଠି ବି କିଛି କିଛି ଫଳିଛି। ଆଉ ଆମେ ଏଇ ଗଛରୁ ଆଣିବା। ଚାଲ, ଏଇଠି କ'ଣ କାମ ହେଇଛି ତ। ମୁଁ ନେଇକି ଯାଇଥିଲି ଗୋଟେ ଛୋଟ ବାଡ଼ିଟା, ଯେଉଁଟାକି ସେ ଟୋଟାଲି ମୋ ବାଡ଼ି କଥା ସେ କିଛି ଶୁଣୁନି କି ପଡ଼ୁନି। ତ ବହୁତ ଚେଷ୍ଟା ପରେ ଫାଇନାଲି ସେଟା ପଡ଼ିଗଲା ତଳେ। ତ ମୁଁ ତାକୁ ଧରିକି ଆସିଛି, ଚାଲନ୍ତୁ ଦେଖିବେ। ଗଛରେ ବି ଗୋଟେ ଭଣ୍ଡା ହେଇଛି। ଆଉ ଏଇଠି ଛୋଟ ଛୋଟ ଭଣ୍ଡା, ଏଇଟା ତ ଉଧଉନି। ଆଉ ଏ ବର୍ଷ ଆମର ବେଲ କେତେ ହେଇଛି ଦେଖନ୍ତୁ। ପୁରା ଗଛ ସାରା ଫୁଲ ହେଇନି, ବଟ୍ ହେଇଛି, କିଛି କିଛି ବେଲ ହେଇଛି ଏଠି ସବୁ। ଏଇଟା ଆମ ବେଲ ଗଛ। ଚାଲ, ଆହୁରି ଭଣ୍ଡା ଅଛି। ଆଉ କିଛି ଦିନ ପରେ ମୁଁ ଭାବୁଛି ଆଉ ଗୋଟେ ନେବି। ଆଉ ଗୋଟେ ନେଉଛି ଆଜି, ଖାଇଦେବି, ଦେନ୍ ଆଉ ନେବା। କୁଆଡ଼େ ଗଲା? ଚାଲ, ସେଟା ଆଣେ। ଏଇଟା ମୁଁ ଗୋଟେ ବାଡ଼ି ଆଣିଛି। ଆଉ ଏଇଟା ହେଲା ଭଣ୍ଡା। ନିଜ ଗଛ ଲଗେଇକି ଭଣ୍ଡା ଖାଇବାର ମଜା ହିଁ ଅଲଗା। ଯେଉଁମାନେ ଗଛ ମାନେ ଗଛ ଲଗେଇବାକୁ ଭଲ ପାଆନ୍ତି, ସେଇମାନେ ହିଁ ଜାଣିପାରିବେ। ତ ମୋତେ ବି ଭଲ ଲାଗେ ଗଛ ଲଗେଇବାକୁ। ମୁଁ ତ ସେଇଠି ମୁଁ 3 to 4 month before ସେଇଠି ଲଗେଇଥିଲି ସେଇପଟ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ ଏବେ ଆପଣଙ୍କୁ ସାଇଡ଼୍ରେ ବି କେତେ ସାରା ଦେଖୁଥିବେ, ଏଇଠି ସବୁ ଭଣ୍ଡା ଗଛ ଲାଗିଛି। ଏଇଟା ଟିକେ ଟିକେ ଗ୍ରୋଥ୍ ହେଲାଣି, ତ ଟିକେ ଟିକେ ଫୁଲ ବି ଧରିଛି। ଆଉ ଏଇଟା ହେଲା ଆମର ନଡ଼ିଆ ଗଛ। ଆଉ ଦୁଇଟା ଭୃଷଙ୍ଗ ପତ୍ର ବି ମୁଁ ଟିକେ ନେଇଯାଏ। ଆମ ବାଡ଼ିରେ ସବୁ ଭୃଷଙ୍ଗ ପତ୍ର ବି ଅଛି। ଚାଲ, ନେଇଯିବା ଟିକେ। ଏଇଟା ଆମର ଗୋଟେ ବଡ଼ ଭୃଷଙ୍ଗ ଗଛ ଅଛି, ତ ସେଠି ବି ଦୁଇଟା ନେଇ ଆସିଲି। ମୋତେ ଯେତିକି ଦରକାର ମୁଁ ସେତିକି ଆଣେ। ପୁରା ମେଞ୍ଚେ ସାରା ଆଣିକି ମାନେ ଘରେ ନେଇକି ଶୁଖିଯିବ, ତାକୁ କ'ଣ କରିବି ନେଇକି? ଫ୍ରିଜରେ ରଖିଲେ ବି ଶୁଖିଯିବ। ଆଉ ଯେତିକି ଦରକାର, ଯେତେବେଳେ ଦରକାର ନିଏ। ତ ତଳକୁ ଆସିଥିଲି, ଭାବିଲି ଯେ ଟିକେ ଭୃଷଙ୍ଗ ପତ୍ର ନେଇଯିବି। ତ ମୋର ଗୋଟେ ଭଣ୍ଡା ବି ତୋଳିଦେଲି। ମୋତେ ବହୁତ ଖୁସି ଲାଗୁଛି ଆଜି। ଅଶୋକ ଗଛ, ଏଥିରେ ବି ଗୋଟେ ଅଶୋକା ଗଛ ଦୁଆର ମୁହଁରେ ଲଗେଇଲେ ଶୁଭ।
ସେଥିପାଇଁ ଆମର ଗୋଟେ ଲଗା ହେଇଛି, ତ ସେଟା ବି ଫୁଲ ଧରିଛି, ଆପଣ ଦେଖୁଥିବେ। ତ ଏଇସବୁ ଥିଲା। ଚାଲନ୍ତୁ, ଆଜି ଛାତ ଉପରେ କେତେ କ'ଣ କାମ ହେଲାଣି ସେଇଟା ବି ଚେକ୍ କରିଦେବା। ଆଣ୍ଡ ବଢ଼େଇ ଭାଇନା ତ ଆଜି ଆସିନାହାନ୍ତି, ପାଇପ୍ ମିସ୍ତ୍ରୀ ବି ଆସିନାହାନ୍ତି, ଆଉ ମିସ୍ତ୍ରୀ ଭାଇନା ବି ଆସିନାହାନ୍ତି, ଯେଉଁଟାକି ଯେଉଁ ପ୍ଲାଷ୍ଟର ଫ୍ଲାଷ୍ଟର କରନ୍ତି, ସେମାନେ ବି ଆସିନାହାନ୍ତି। ବଟ୍ ଦର୍ଶ ବି ଶୋଇଛି ଏବେ। ମୁଁ ସେଇ ଟାଇମ୍ରେ ଆସିଲି ଲଞ୍ଚ କରିସାରି। ତ ଚାଲନ୍ତୁ, ଆପଣ ଆମ ଛାତ ଉପରେ କେତେ କାମ ହେଲାଣି ଦେଖେଇବି। ଛାତ ଉପରକୁ ଆସିକି ହାଲିଆ ହେଇଗଲି। ଓହୋ, ଷ୍ଟେୟାର ଚଢ଼ିକି। ଏଠି ଆପଣ ଦେଖିପାରୁଥିବେ, ସବୁତକ ପୁଟି କାମ ସରିଗଲାଣି। ଏଇଟା ଘ ପ୍ରାଇମର ଦେବେ, ଦେନ୍ ଉପର ପୁରା କଲର୍ ପାଇଁ ହେଇଗଲାଣି ଏ ରୁମ୍ଟା। ତ ପ୍ରାଇମର ଦିଆହେବ, ଦେନ୍ କଲର୍ ହେବ। ଆଉ ଏତିକି ରହିଲା। ଆଉ ଏ ପୁଟି ତ କେତେ ଦିନ ହେଲାଣି ମରା ଚାଲିଛି ପୁଟି ସହିତ। ଦେନ୍ ତାପରେ ବୋଧେ ଏଇଟା ହେଇନି, ରୁମ୍ ଗୁଡ଼ାକ ହେଇଯାଇଛି, ବାହାର ବାରାଣ୍ଡାଟା ହେଇନି, ଘଷାଟା। ହଁ, ତ ଏପଟ ସାଇଡ଼ଟା ବି ହେଇଯାଇଛି। ଏଇଟା ସରିଗଲାଣି। ଆଉ ତ ମୁଁ ଏବେ ଏଇଠି ଯାଇଥିଲି, ଏଇ ଭଣ୍ଡା ଗଛରୁ ଆଣିକି ଆସିଛି ଆଜି ଭଣ୍ଡା। ସେଇଟା ଦିଶନ୍ ସେଇ କେଉଁଟା ଗଲା? ହଁ, ଏଇଟା ଏଇ ଗଛରେ ଭଣ୍ଡା ହେଇଛି। ଏଇଟାରେ ଫୁଲ ଧରିଛି, ସେପଟେ ବି ଫୁଲ ଧରିଛି। କାମ ସରିଗଲାଣି, ଦେନ୍ କଲର୍ ହେବ। ଆଉ ଏଇସବୁ ଆଉ ବାବା ଦେଖୁଛନ୍ତି ସବୁ ତ। ଆଉ ଆମେ, ମୁଁ ବି ଟିକେ, ବାବା ଟିକେ ମିଶିକି ଦେଖୁଛୁ। ଏଇ ଘର କାମ ଚାଲିଛି ଆମର। ଆଉ ଦେନ୍ ତ ପୁଣି ଟାଇଲ୍ ପଡ଼ିବ ସବୁ। ମେ ବି ପୁଟି ପରେ ପ୍ରାଇମ୍ ଲଗାଇବା ପୂର୍ବରୁ ହିଁ ମେ ବି ଟାଇଲ୍ ପଡ଼ିବ। ଟାଇଲ୍ ପରେ ହିଁ ଯାଇକି ପ୍ରାଇମର୍ ଦେଇକି କଲର୍ କରିବେ, because ଯଦି ପୁଟି ପରେ ପରେ ହିଁ ଯଦି ପ୍ରାଇମର୍ ଲଗେଇ କଲର୍ ଲଗେଇଦେଲ, ଦେନ୍ ଟାଇଲ୍ ବାଲା ଆସିକି ପୁରା ହିଁ ମାନେ ହାତ ଫାତ ଲଗେଇକି କାନ୍ଥ ପୁରା ଅସନା କରିଦେବେ। ତ ସେଥିପାଇଁ ଆମେ ପ୍ରାୟ ପୁଟି କିଛି ଦିନ ଛାଡ଼ି ଦେଇକି ତଳେ ଟାଇଲ୍ ପକାଇ ସାରିଲା ପରେ ହିଁ କଲର୍ କରିବୁ ଟିକେ ଲେଟ୍ରେ। ଏଇଆ ହିଁ ତ ଆମେ ତ ଏଇଆ ଫଲୋ କରୁଛୁ। ଆଉ କାହା ଘରେ କେମିତି କ'ଣ ଫଲୋ କରୁଥିବେ ମୁଁ ଜଣା ନାହିଁ। ଆଣ୍ଡ ଏଇଆ ହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା? ତ ମୋତେ ତ ଟ୍ରି ହିଁ ଭଲ ଲାଗେ। ଏଇଟା ଆମର ଗୋଟେ ନଡ଼ିଆ ଗଛ। ନଡ଼ିଆ ବି ଏଇଠି କେବେ ଧରା ହେଇଥିଲା କିଛି ଦିନ ତଳେ, 1 ମନ୍ଥ 2 ମନ୍ଥ ହେଇଗଲାଣି। ତ ଆଉ ଧରିଛି, ଯେବେ ବେଶୀ ହେଲେ ଯାଇକି ତୋଳା ହେବ। ଆଉ ଦେଖ ଦେଖ, ଆସିଲ, କୁଆଡ଼େ ଗଲ? ଏଇଠି ବି ବସୁଛନ୍ତି। ଆଉ ଦେଖ ଦେଖ, ଆମର ଭଣ୍ଡା ହେଇଥିଲା, ମୁଁ ଗୋଟେ ଆଣିଲି। ଆଉ ଟିକେ ଭୁଷୁଙ୍ଗ। ହଁ, ହେଇଛି ଅଧ କେଜି, ଅଧ କେଜି ଭଳିଆ ହେଇଛି।
ଭଲ ହେଇଛି।
ହଉ, କରିବା ରୋଷେଇ କାଲି, ଡାଲମା କରିବା ଆଉ ନାଇଁ? ହଉ, ଡାଲମା କରିଦେବା କାଲି। ହଁ, ସେଇ ଗଛ ଲଗେଇଥିଲୁ ତ ହେଇଗଲା ଇଏ। ଆଉ ଆମେ ଆଉ ଖାଇଦେବୁ ଆଉ। ହଁ ବା, କେଡ଼େଟେ ଦେଖୁନ। ହଁ, ଆହୁରି ବଡ଼ ହେଇଥାନ୍ତା।
ନାଇଁ ନାଇଁ, ଆଉ ଅଛି ଏଡି ସାଇଜ।
ହଁ, ଆଉ ଗୋଟେ ଏଡିକି ସାଇଜଟେ ଅଛି, ଆଉ ଛୋଟ ଛୋଟ ହେଇଛି ତା ପାଖରେ।
ସରୁ ସେଇଟା ଆଣିବ।
ହୁଁ, ଏଇଟା ଖାଇସାରିଲେ, ଏଇଟା ଗୋଟେ ତିନି ଜଣ କେତେ ଖାଇବା?
ଗୋଟାଏ ଗଛ ଭଲ ହେଇଛି।
ହଁ, ଗୋଟେ ଗଛରେ ଭଲ ହେଇଛି, ଆଉ ସବୁ ଗୁଡାକ ଫୁଲ ଧରିଛି, କିଏ ଟିକେ ମେ ବି ସାର ଫାର ବଡ ହେଇନି।
ଆଉ
ମେ ବି ଟିକେ ସାର ଫାର ଖତ ଫତ ଭଲସେ ଦେଇଥିଲେ ଟିକେ ଆଉ ଟିକେ ଗ୍ରୋଥ ହେଇଥାନ୍ତା।
ଏ ଅମୃତଭଣ୍ଡା ଗଛରେ ଯଦି
ଅଟୋମେଟିକ ହିଁ ହେଇଛି। ଆମେ ତା ସାରେ ଏତେ ପରିଶ୍ରମ କରିନୁ, ଏତେ ନିଜେ ନିଜେ ସେ ହେଇଛି। କଣ କଲେ ଧନ? ଯା, ଗୁଡ୍ ନାଇଟ୍ କରିବ। ନାଇଟ୍ ହେଇଗଲାଣି, ଡିନର କରିସାରିଲାଣି, ଆସ ଶୋଇବ, ଆସ। ଇରି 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 ଇରି। ରାତିରେ ୟୋଗା କରୁଛ ନା ଏକ୍ସରସାଇଜ? ମର୍ଣ୍ଣିଂରେ କରିବ, ମର୍ଣ୍ଣିଂରେ। ତ ମା ଗୁଡ୍ ନାଇଟ୍ କରିଦିଅ, ମାମାକୁ ଗୁଡ୍ ନାଇଟ୍ କରିଦିଅ। Night ritual, yes. चलो चलो, नाइट रिचुअल कर दो ବାବୁ। କହିଲ କୁଆଡ଼େ ଗଲ? ଏଇଠି। ଆଉ ଚାଲ, ଆଉ ଜେଜେଙ୍କୁ ଗୁଡ୍ ନାଇଟ୍ କହିଲନି? Good night. Sweet dream. Then have a nice day.
ହଁ, good night.
Good night. Bye, Darsh. Bye bye, Darshi. Good night. ଦର୍ଶର ସବୁ ଡିନର ସରିଲା, ଦେନ୍ ଆମେ ଚାଲିଲୁ ଆଜି ଶୋଇବୁ। ଆଉ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଇନଷ୍ଟାଗ୍ରାମରେ ବି ପେଜ୍ ଅଛି ମୁନା ଅଳଙ୍କାର, ସେଠି ବି ଫଲୋ କରିପାରିବେ।
ଆଉ ବାଏ, ଆଜିର ଭିଡ଼ିଓଟି ଏତିକି, ବାଏ।